ରାଜ୍ୟରେ କେବେ ସ୍କୁଲ କଲେଜ ଖୋଲିବ ତାହା ଉପରେ ବିଚାର ବିମର୍ଶ ଜାରି ରହିଛି। ପିଲାଙ୍କ ସ୍ୱାସ୍ଥ୍ୟ ସରକାରଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏବେ ବ୍ରିଟେନରେ ନୂଆ କରୋନା ଭୂତାଣୁ ସଂକ୍ରମଣ ବ୍ୟାପିବାରେ ଲାଗିଛି, ତାହା ଉପରେ ନଜର ରହିଛି। ବ୍ରିଟେନ ଷ୍ଟ୍ରେନ୍ର ସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ।
ଓଡ଼ିଶାରେ ତ ସେ ସମ୍ପର୍କରେ କିଛି ନିଷ୍ପତ୍ତି ହେଇନାହିଁ ସ୍କୁଲ ଖୋଲିବା ସମ୍ପର୍କରେ। CBSE ଯେହେତୁ ତାଙ୍କର ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରିସାରିଲେଣି, ରାଜ୍ୟ ସରକାରଙ୍କର ମଧ୍ୟ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମଧ୍ୟ CBSE ପ୍ୟାଟର୍ନରେ ଅଛନ୍ତି, ଅନେକ ପ୍ରାଇଭେଟ୍ ସ୍କୁଲ ମଧ୍ୟ ଗୁଡ଼ିକରେ ଅଛି, ତା ସହିତ ମଧ୍ୟ ସରକାରୀ ବିଦ୍ୟାଳୟ ଅଛି। ତେଣୁ ବିଭାଗ ଏ ସମ୍ପର୍କରେ ଚିନ୍ତା କରୁଛି କ'ଣ କରିବ, ସେଇଟା ହେଉଛି କଥା। ପିଲାମାନଙ୍କର ସ୍ୱାସ୍ଥ୍ୟ ହେଉଛି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ବ୍ରିଟେନ ଷ୍ଟ୍ରେନ୍ କଥାଟା ଯେହେତୁ ଆସିଗଲା, ତେଣୁ ତାହା ମଧ୍ୟ ଘଟଣା ହେଉଛି ଗୋଟେ ତାକୁ ଅପେକ୍ଷା କରିବାର ଆବଶ୍ୟକତା ଅଛି। ସେ ଦୃଷ୍ଟିକୋଣରୁ କ'ଣ କରାଯାଇପାରିବ ବା କ'ଣ କରିବା ଠିକ୍ ହେବ, ଏ ସମ୍ପର୍କରେ ବିଭାଗ ତାର ଆଲୋଚନା ଜାରି ରଖିଛି।